ଏତିକିରେ ହେଇଯିବ ନା ବେଣୀ? ହେଇଯିବନି 5ଟା ବେଣୀ ଏଇ ସବୁ ଧାନରେ?
ମୁଁ କଣ ଜାଣିଛି, ତୁ ଓଷା କରୁ, ତୁ ଜାଣିଥିବୁ ନା।
ହେଇଯିବ ମ, 5ଟା ବେଣୀ କରିବାକୁ ହେଇଯିବ।
ଗଣ୍ଠିଟାକୁ ବ୍ଲେଡ ପାତିରେ କାଟିଦେଲେ ହବ। ଦେବୀ ଥିବ ମାଣବସା ଗୁରୁବାର।
ଆମର ତ ଲାଷ୍ଟ ପାଳିରେ ଓଷା ହବ।
କଣ କହୁଛି କିଏ ଗୋଟା କହୁଥିଲା କାଲି ସୁନିତା କି ଲାଷ୍ଟ ପାଳିରେ ମାନେ ହବନି ବୋଲି କଣ ଗୋଟା ଅସୁବିଧା ପଡୁଛି।
ଲାଷ୍ଟ ପାଳିରେ ମାନେ ମାର୍ଗଶିର ମାସର ଶେଷ ପାଳି, ସେଇଦିନ ହିଁ ଲାଷ୍ଟ ବଢ଼ୁଛି ମାସ। କେତେ ପାଳି କହୁଛନ୍ତି ଭଲ ନାହିଁ, ତଥାପି ଲୋକ କରୁଛନ୍ତି। ଆମ ଲାଷ୍ଟ ପାଳିରେ ହବ ଆଉ।
ବୋଉ କହିବେ ଏଇଠି ବସିବ ମୋ ପାଖରେ।
ଆର ବର୍ଷ ଦେବନି ଥିଲେ ଆମେ କରିଥିଲୁ।
ଦେବୀ ଆଜି ଭିଡ଼ିଓ କଲ୍ କରିନି?
ନା, କଣ କାମ ଥିବ କରିନଥିବ। ଏ ଯୋଉ ଗୋଲ ବାଲା ବେଣୀଟା ଭଲ ଲାଗେ ନା, ଆମେ ଯୋଉଟା କରିଥିଲୁ ବଡ଼ଟା। ଆଉ ଟିକେ ଧାନ ହେଇଥିଲେ ସେମିତି ଗୋଟେ କରିଥାନ୍ତି। ସେଇଟା ଭଲ ସୁନ୍ଦର ଦେଖାଯାଏ।
ଆଥର ଯୋଉ ଧାନ କରିଥିଲ, ମାନେ ଅଲଗା ଧାନରେ କରିଦେଇଥିଲ।
ଅଲଗା?
ମାନେ ପୂଜା ହେଲାନି, କୋଉ ନାଲି ଧାନ ନା କୋଉ ଧାନ ଗୋଟେ କରିଦେଇଥିଲ।
ଓ, ସେଇଟା ଘରେ ଟାଙ୍ଗିବାକୁ ହେଇଥିଲା।
ଯୋଉ
କଞ୍ଚା ହେଇଥିଲେ ଧାନ ଭଲ ହେଇଥିଲା।
ଏବେ ନା ବହୁତ ଛୋଟ ଏଜରୁ ଝିଅମାନେ ବାହାର କରିଦଉଛନ୍ତି ହେଲା। ସୋନୁର ଗୋଟେ ସାଙ୍ଗ, ତା ନାଁ ବର୍ଷା ହେଲା, ଦେଖିଥିବୁ ତା ଚିଲା ଅଛି ତାର, ତାକୁ କଣ ବି 20 21 ନା ତାର ବାହାଘର ହବ। କହୁଥିଲା। ଏବେ ତ ଚାଲିଛି ଟ୍ରେଣ୍ଡ ଚାଲିଛି ଆଉ ଛୋଟ ଏଜରୁ ବାହାଘର।
ଏତେ ବାଲା ରଖିବି। ବୋଉ କୁଆଡ଼େ ଗଲା?
ସେ କଣ ମେକଅପ୍ ଫେକଅପ୍ ନେଇକି ଆସିବ।
ଏ ବହୁତ ପତଳା ଧାନ ବେ।
ପତଳାକୁ ଏତେ ବି ନାହିଁ ୟା ଦେହରେ ଧାନ।
ଗ୍ରୋଥ ନାହିଁ। ଏ ଧଳା ଧାନ ଭଲ ହଉନି, ନାଲି ଧାନ ବି ବହୁତ ସାରା ହଉଛି। ଏ ବର୍ଷ ଧାନ କିନ୍ତୁ ଭଲ ହେଇଛି, ଦେଖୁନୁ ଦି ଚାଡ଼ ଲେଖା।
ହଁ, ସେ ଠାକୁରଙ୍କ ଇଚ୍ଛା ହବ।
ଅଗାଡ଼ି ହେଇଯାଇଛି।
ବନ୍ଦ କରିଦେ, ପଳେଇ।
କଣ?
କଣ କରୁଥାନ୍ତା?
ଏଇଠି ବସୁନୁ।
କୋଉଠି? ଭିଡ଼ିଓ କରିବ ଏବେ?
ଭିଡ଼ିଓ ଚାଲିଛି, ହବ।
କାଇଁ?
ଭିଡ଼ିଓ ଆମର ଆଜି ଧାନ ବେଣୀ ହଉଛି, ପୂଜା ହବ, ଗୁରୁବାର ଓଷା। କୋଉ ପାଳି ହବ ପୂଜା?
ଆର ପାଳି।
ମାନେ ଥାର୍ଡ ପାଳି ହବନି? ଆଉ ଲାଷ୍ଟ ପାଳି। ଚଲା ଚଲା, ଜଲ୍ଦି କାମ କର।
କାଇଁ, ପଇସା ଦବୁ?
ପଇସା ନୁହଁ, ମାଗଣାରେ ମୁଁ କାମ କରେ, ପଇସା ମୁଁ ଦିଏ ନା।
ଏ ବର୍ଷ ଧାନ କେମିତି ହେଇଛି କହନି?
ଏ ବର୍ଷ ବହୁତ ସାରା ଧାନ ହେଇଛି।
ଲୋକ ପୁରା ଧାନ ପାଇବେ ଆଉ। ବାସି ଘର ସେ କାଳେ ଲଗେଇଛନ୍ତି ବିରିୟାନୀ ଧାନ।
ବଡ଼ ବଡ଼ କଣ ଗୋଟେ ଧାନ ଲଗେଇଛନ୍ତି, ବିରିୟାନୀ ଧାନ।
ସେ ନଖି କହୁଥିଲା।
ଗଣ୍ଠି ରଖିବନି, ଗଣ୍ଠି ରହିଲେ ବେଣୀ ହବନି, ଗଣ୍ଠି ଛିଣ୍ଡେଇବ।
ଏ।
ହୁଁ, ଜାଣିନୁ ଆଜି ଯାଏଁ?
ନାଇଁ।
କଣ ଜାଣିଛୁ?
ମୁଁ ଜାଣିଛି, କିଛି ଜାଣିନି।
କିଛି ତୁ ଜାଣିଗଲୁ, କିଛିରେ କିଛି।
ତମେ ଆଗେ କେମିତି ଚଳୁଥିଲ କିଛି ନ ଜାଣିକି?
ଏକା ମହାଦେବୀ କେମିତି ଚଳୁଥିଲ?
ଓଇ, ତୋର କଣ ହେଇ ଏମିତି ଗଣ୍ଠି ରଖିଦଉଛୁ?
ଗଣ୍ଠି ରଖିବୁନୁ, ଗଣ୍ଠି ସବୁ ଛିଡେଇବୁ।
ଏତେ ମୁଁ କଷ୍ଟ କରିଛି, ତୁ କଣ ତା ଦେହରେ ସବୁ ଆନ୍ସର କରିକିନା ଖିଲବାଡ଼ କରିଦଉଛୁ।
ଗଣ୍ଠି ଛିଡେଇବ।
ମୁଁ ଅଲଗା ରଖିବି, ତୋ ସାଙ୍ଗରେ ମିଶେଇବିନି।
Very good. କାମ ଦି କାମ କଲୁ ନା।
ଅଗାଡ଼ି ବି ରହେନା ଧାନ।
କିନ୍ତୁ ଅନ୍ୟ ହେଲା, ଅନ୍ୟ ବା ଅନ୍ୟ ଆସିକି ପାଣି ଢାଳ ନେଇଯାଉଛି ଏମିତି ପୁରା। ମୁଁ କଣ ବାହ୍ମୁଣୀ କି ସେ?
କୋଉଠି, ମନ୍ଦିରକୁ?
ସେଇଦିନଠୁ ଶୁକୁରି ଦେଇକି ଆଉ କିଛି କହୁନି, ଆମକୁ ବି ଆଉ କିଛି କହୁନି। ତା ଝିଅକୁ ତା ଝିଅ ନିହାତି କାହିଁ କହିଥିବ। ଭାରି ସଇତାନି ତା ଝିଅ। ଏଇଟା କଣ ଦେବି?
ଏ ସାର ସାର ଏବେ ନୁହଁ, ଧାନ ଇଏ କରିସାର ଆଉ ଏବେ ଯଦି ବାହାର କରିଦବ ଭଲ କି। କାଟି ଆଇଲାନି, ଗଣ୍ଠି ରଖିଦେଲା।
ଗଣ୍ଠି ଆଉ ଛୋଟ ବହୁତ ହେଇଯାଇଥାନ୍ତା। ଏ ଗୋଟେ ଗୋଟେ ଧାନରେ ଗଣ୍ଠି ରହୁଛି ନା ସବୁ ଧାନରେ?
ତା ନଖି ଘର ପଛରେ।
ହୁଁ।
କରିସାରିଲେଣି ନା?
କେମିତି କେତେବେଳେ ଉଛିଲେ ବା ଧାନ?
ଉଚି ସାରିଲାଣି। ରୁବି ଘରକୁ ଦବ, ବବି ଘରକୁ ଦବ, ରଣା ଘରକୁ ଦବ, ଆଉ କରିସାରିଲାଣି ସେ ରହୁଛି।
ଏ ଧାନ କୋଉଠୁ ଆଣିଲ?
ଗୋବିନ୍ଦରୁ।
କନ୍ଥା ଧାନ।
ଡାକ୍ତର ଧାନ।
କନ୍ଥା। ଆମର କଣ ଧାନ ଭଲ ହେଇନି?
ଭଲ ହଉ କି ମନ୍ଦ ହଉ, ଲକ୍ଷ୍ମୀ ଠାକୁରାଣୀ ଯେତିକି ଆସିବାର ଥିବ ସେତିକି ଆସିବ। ତମେ କହିଲେ କ'ଣ ହବ? ଯେତେ ଧାନ ହେଲେ ଲୋକ ତ ଖାଲି କହୁଛନ୍ତି ହଉନି ହଉନି।
ମାନେ ମନରେ ବିଶ୍ୱାସ ରହିବା ଦରକାର।
ଦେଖୁଛୁ, କୋଉ ବର୍ଷ କହୁଛନ୍ତି ହଉଛି, ପ୍ରତି ବର୍ଷ ମନା କରୁନାହାନ୍ତି।
ଏ ବର୍ଷ କିନ୍ତୁ
ଲୋକଙ୍କ ପାଖରେ ଯେତେ ଥିଲେ ବି ଲୋଭ, ହଉନି ହଉନି, ଆଉ କେତେ ଦେବେ ତମକୁ?
ହଁ, ଆକୁ ଫୁଟେଇ ଦେ, ମାରିଦେ।
ସାର ଏଇ ଧାନ ସାର ହେଇଯାଇଥିଲା ଇଏ ଧାନ ଶୂନ। ମାଉସୀ ଆଜି କରିବେ, ଆଜି ନୁହଁ, ଏଇ ଗୁରୁବାର।
ଓଷା ମାଉସୀ ଘର ହଉଛି।
କାଲି ରାତିରେ ତାଙ୍କର ପିଠା ହଉଥିଲା ନା?
ରାତିରେ ପିଠା ହଉଛି, ମଣ୍ଡା ପିଠା, ସକାଳୁ ସକାଳୁ ଯିବେ।
କୁଆଡ଼େ?
ବନ୍ଧୁ ଘର ସବୁ।
ସୁନିତା କଲ୍ କରିଥିଲା, କହୁଥିଲା।
ପିଠା ଡେକ୍ଚି ହେଇଯିବ ସକାଳୁ କଲା ବେଳକୁ। ତାଙ୍କର ଓଷା ତ, ତାଙ୍କର ଭାତ ଅରୁଆ ଭୋଗ ନୁହଁ।
ସେ କଣ ଓଷା ଯାଉଦିନ ନା ତା ପୂର୍ବରୁ?
ଆଗରୁ ସବୁ ଦେଇ ଦଉଛନ୍ତି, ଓଷା ଦିନ ସେ ପାରିବେ?
ଓ, ଏମିତି।
ଏତେ ତିନି ତିନିଟା ନଣନ୍ଦ ଝିଅ ଅଛି, ଏଠୁ ଆମ ଘରକୁ ଦେବେ।
ଯୋଉ ଇଏ ନୁହଁ, କଣ କହନି? କଣ ସେଟା କହୁଥିଲି, ତା ସ୍ୱାମୀ ଗଲା, ସିଏ ଆସିଲା ନା?
ମମି ଗଲା।
ବେବିନା ଛୋଟ ଆଇଲେ ଘାଣ୍ଟିବ ଆଉ।
ହଁ, ଗୋଟେ ଦିନ କ'ଣ ଘାଣ୍ଟିବ?
ଗୋଟାଏ ଦିନ ରହିବ।
ଏଇ ଓଷାରେ।
ମୁଁ ଜାଣିନି।
ଗୋଟାଏ ଦିନ ରହିବ।
ମୁଁ ଜାଣିନି।
2 ଦିନ ରହିବ, ଗୋଟାଏ ଦିନ। ବାପା ଫୋନ୍ କରିଥିଲେ, ସେ କହୁଥିଲେ।
ଓହୋ।
ମୁଁ ଯିବି
ଦେଇ କହୁଥିଲା।
ତାପ ତେଲ ଟାଙ୍କି ବିକ୍ରି ହେଉଛି ତ କହୁଥିଲେ ନବ ବୋଲି।
ତେଲ ଟାଙ୍କି କୋଉଟା?
ତାପସ ନବ କହୁଥିଲା ବାପା।
କୋଉ ତେଲ ଟାଙ୍କି?
ଏଇ ଯୋଉ ତେଲ ବିକ୍ରି ହୁଏ ଟାଙ୍କିରେ, ଯୋଉ ତେଲ ସେ ଚଳେଇ ପାରିବନି, ବିକିଦବ।
କାହାର ବିକ୍ରି ହବ?
ଏ କିଏ କରିଥିବ, କୋଉ ଟାଙ୍କି ଫାଙ୍କି ହେଇଥିବ, ମୁଁ ଜାଣିଛି।
ମୁଁ ପାଞ୍ଚଟା ବେଣୀ କରିବି ନା ଗୋଟେ ବେଣୀ? ପାଞ୍ଚଟା।
ପାଞ୍ଚଟା ଲଗେଇଦବ ଆଉ। ଯେମିତି ଖର୍ଚ୍ଚ କର, କିଛି କଥା ନାହିଁ।
ସବୁଥିରେ ମା ସନ୍ତୁଷ୍ଟ ହେବେ।
କେତେ ପ୍ରକାର କିଏ କଣ କରୁଛି ଆଉ।